ମୋ ଘରେ ଦୁଇଥର ଚୋରିର ଆଟେମ୍ପ୍ଟ ହେଲା। ଏଇ ଅଗଷ୍ଟ 18 ତାରିଖ ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହେଇଥିଲା। ତ ମୁଁ ଇଭିନିଂରେ ଫେରିଲା ପରେ ଜିନିଷ ଜାଣିଲି, ଇଭେନ୍ ହଜବେଣ୍ଡ ବି ଡ୍ୟୁଟିରେ ଥିଲେ। ତ ଆମେ ସେଇଦିନ ବହୁତ ପ୍ୟାନିକ୍ ଷ୍ଟେଜ୍ରେ ଥିଲୁ। ତ ତାପରେ ଇମିଡ଼ିଏଟ୍ ସିକ୍ୟୁରିଟି ରିଜନ୍ସ ପାଇଁ ତା ନେକ୍ସଟ ଡେ ଓନ୍ଲି ଆମେ CCTV install କରିଥିଲୁ। ସେଦିନ ହାରାହାରି 3 ଲକ୍ଷ ଉପରେ ଜୁଏଲାରୀ ଆଣ୍ଡ ସବୁ କ୍ୟାସ୍ ଏବଭ୍ ମୋର ଚୋରି ହେଇଛି।
Gadgets like hard drive.
Hard drive ବି ଥିଲା ମୋର, ଅଫିସିଆଲ ଡକୁମେଣ୍ଟ, ପର୍ସନାଲ ଫଟୋଜ ସବୁ ଥିଲା, 4 TB, ସେଟା ବି ମୋର ସେଦିନ ହ୍ୟାମ୍ପର ହେଇଛି। ଦେନ୍ ତାପରେ ତ ମୁଁ ଭାବିଲି CCTV install କଲି, କିଛି ତ ସେଫ୍ଟି ରହିବ। ତ ନେକ୍ସଟ ଆଜ୍ ୟୁଜୁଆଲ୍ ଅଫିସ୍ ସବୁ କଣ୍ଟିନ୍ୟୁ କରୁଥିଲି। ଦେନ୍ କାଲି ହିଁ ରିସେଣ୍ଟ ଏଇ ଜିନିଷଟା ଏଗେନ୍ ରିପିଟ୍ ହେଲା। ସୋ କାଲି ଏଟା ମୁଁ ତ ଆସିଲି ଇଭିନିଂରେ।
କେତେବେଳେ ହେଇଛି?
ଇଭିନିଂରେ ଆସିଲୁ, ଇଭିନିଂ।
ସେଇ 12ଟାରୁ 2ଟା ଟାଇମ୍, ଲଞ୍ଚ ଆୱାର ଟାଇମ୍।
ଘରେ କିଏ ନଥିଲେ?
ନା, ଘରେ କିଏ ନଥିଲେ। ଦିନ ବେଳେ ଡିଭାଇସ୍ ନେଇକି ଯାଉଛନ୍ତି ସେମାନେ, ମାନେ ଲକ୍ ଯେଉଁ ରେଟ୍ରେ ତାଡ଼ିଛନ୍ତି ସେମାନେ, they are professional only, so ସେମାନେ କହିପାରିବେନି।
ସିସିଟିଭିରେ ଆସିଛି କେତେ ଜଣ ଆସିଛନ୍ତି ବୋଲି?
ଡିଭାଇସ୍ ହିଁ ନାହିଁ, ବ୍ୟାକଅପ୍ ହାର୍ଡ ଡିସ୍କ ନେଇଯାଇଛି ନା। ବିଶୃଙ୍ଖଳା ଆଜ୍ଞା ବଢ଼ି ଚାଲିଛି, ସେଟା ତ ମୁଁ କିଛି କହିପାରିବିନି, କିନ୍ତୁ ପୋଲିସ ତାର ଯେତିକି ଷ୍ଟେପ୍ସ ନେବା, ଇମିଡ଼ିଏଟ୍ ଷ୍ଟେପ୍ସ ସେ ନେଇଛି। 10 ଦିନ ଇଣ୍ଟରଭାଲ ସେକେଣ୍ଡ ଚୋରିଟା ବି ମୋତେ ବି ଅନଆକ୍ସେପ୍ଟେବଲ୍। ଯେହେତୁ ଦେଖୁଛନ୍ତି ସରକାରୀ ଅଫିସର ରହୁଛନ୍ତି, 2 ଜଣ ହଜବେଣ୍ଡ ୱାଇଫ୍ ବାହାରେ ସର୍ଭିସ୍ କରୁଛନ୍ତି, ତ ସେମାନେ ଟାର୍ଗେଟ୍ କରିଥାଇ ପାରନ୍ତି। ପର୍ସନାଲ ଯେଉଁଠି ସିକ୍ୟୁରିଟି ଇସ୍ୟୁଜ୍ ରହିବ ତ ସେଇ ଜାଗାରେ ଆଉ ତ ନେକ୍ସଟ ଟାଇମ୍ 2ଟା ଆଟେମ୍ପ୍ଟ ହେଇସାରିଲାଣି ମାନେ ତ ମୁଁ ସେଇ ଜାଗାରେ ରହିବାକୁ ପ୍ରିଫର କରିବିନି। ଘର ଥିଲାବେଳେ ବି ସେମାନେ ଆଟାକ୍ କରିପାରନ୍ତି, କିଛି ବି ତାଙ୍କ ଉପରେ ଆଉ ମୋର ଟ୍ରଷ୍ଟ ଆସୁନି। ମାନେ ହେଇଥାଇପାରେ ସେ, ଏଠି ତ ଶୁଣିବାକୁ ମିଳୁଛି ବହୁତ ସେଇଭଳିଆ ପିଲା ବି ବୁଲୁଛନ୍ତି, ଟାର୍ଗେଟ କରୁଥିବେ, ଆବ୍ୟୁଜିଂ ଡ୍ରଗ୍ ଯେଉଁମାନେ ସବୁ ଅଛନ୍ତି ସେମାନେ ହେଇଥାଇ ପାରନ୍ତି। ଆଉ ପୋଲିସ ତାର ବହୁତ ଜଲ୍ଦି ଭାବେ ଦୃଢ଼ ଆକ୍ସନ୍ ନେଉ, ମୁଁ ଏଇଟା ବହୁତ ଦାବି କରିବି ପୋଲିସ ଆଗରେ। କାରଣ ରାମ୍ପାଣ୍ଟ ଏଇ ଜିନିଷଟା ମୋ ପାଇଁ ଆଜି ଅଛି, କାଲିକି ଆଉ କାହା ଘରେ ବି ଏଇ ଜିନିଷ ହେଇପାରେ। ଆମେ ସରକାରୀ ଚାକିରି କରିଛୁ, ଆମେ ତା ମାନେ ନୁହେଁ ଯେ ଘରେ ବହୁତ ସମୟ ରହିପାରିବୁ।
ସେକେଣ୍ଡ ଟାଇମ୍ ସବୁ କ'ଣ କ'ଣ ଚୋରି ହେଲା?
ସେକେଣ୍ଡ ଟାଇମ୍ ମୋର ଗ୍ୟାଜେଟ୍ସ ଲାଇକ୍ ମୋର ସାଉଣ୍ଡ ବକ୍ସ, ଆମର ମେସିନ୍, CCTV ମେସିନ୍ର ଡିଭାଇସଟା, ଘଣ୍ଟା ସବୁ କଷ୍ଟଲି ଘଣ୍ଟା ଥିଲା, କ୍ୟାସ୍ କିଛି ଥିଲା, ଘର ଯେତିକି ଖର୍ଚ୍ଚ।
କେତେ ଟଙ୍କା ହବ ଆନୁମାନିକ ମୂଲ୍ୟ ଦ୍ୱିତୀୟ ଥର?
ଦ୍ୱିତୀୟ ଥର 30,000 ଏବଭ କ୍ୟାସ୍ ଥିଲା, ତାପରେ ଗ୍ୟାଜେଟ୍ ସବୁ ଆକୁମୁଲେଟ୍ କଲେ ଆରାଉଣ୍ଡ ସେଇ 40,000 ଏବଭ ହବ।
ଏଇ ଜିନିଷ ଲାଇକ୍ ବର୍ଗଲାରୀ ଆଉ ଥେଫ୍ଟ ରେଗୁଲାରଲି ହେଇ ଚାଲୁଛି। ମାନେ ଫର୍ଷ୍ଟ ଟାଇମ୍ ହେଲା, ତା 2 ଦିନ ପୂର୍ବରୁ ଆସିଥିଲେ 2 ଜଣ ପିଲା।